ସମୁଦି, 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 କୁଆଡ଼େ ଗଲ ସମୁଦି?
କିଏ ଡାକୁଛ?
ମୁଁ ଡାକୁଛି ସମୁଦି।
ସମୁଦି, ତମେ ଆସିଛ? ନମସ୍କାର, ନମସ୍କାର।
ସମୁଦି, ସମୁଦି ଆଣି କୁଆଡ଼େ ଗଲେ? ମାନସ, ଲିପିସା ଏମାନେ ସବୁ କୁଆଡ଼େ ଗଲେ? ତାଙ୍କୁ ଡାକ, ମୁଁ ଆଜି ଗୋଟେ ଖୁସିର ଖବର ଦେବି।
ନମସ୍କାର ସମୁଦି।
ନମସ୍କାର।
ଖୁସି ଖବର? କି ଖୁସି ଖବର?
ସମୁଦିଆଣି, ମୁଁ ତ ଲିପ୍ସାର ଦେଖା ହେଇଥିଲା।
ହଁ, ଲିପ୍ସା ବି ଠିକ ସେଇ କଥା କହୁଥିଲା, ଓ ସହିତ ତାପରେ ଦେଖା ହେଇଛି।
ହଁ, ଦେଖା ହେଇଥିଲା?
ହଁ।
ଆଚ୍ଛା, ଓ ଲିପ୍ସା କିଛି କଣ କହିଲା?
ଖୁବ ଶୀଘ୍ର ଆମ ଲିପିର ବାହାଘର ହବ। ତମକୁ ଛାଡି ମୁଁ ଗୋଟେ ଏକା ଏକା କୁଆଡେ ଯାଇପାରିବି?
ଏ କଥା ସମୁଦି, ଆମେ ଆଉ ଡେରି କରିବାନି। ଯେତେ ଶୀଘ୍ର ସମ୍ଭବ ଆମେ ସେ ବାହାଘରଟା ସାରିଦେବା।
ଆପଣମାନେ କଣ ପାଗଳ ହେଇଗଲେଣି? ଓମ୍ କାଇଁ? ଆରେ, ଯାହାର କିଛି ଠିକଣା ନାହିଁ, ତା ସହିତ ମୋ ଭଉଣୀର ବାହାଘର କଥା ଆପଣମାନେ ଚିନ୍ତା କରିପାରୁଛନ୍ତି କେମିତି?
ଠିକଣା ଅଛି ନା ମାନସ? ଓମ୍ ସହ ଖାଲି ଲିପ୍ସାର ଦେଖା ହେଇନି। ଆରେ, ସମୁଦି ବି କହୁଛନ୍ତି ଓମ୍ କାଳେ ଘରକୁ ଫେରି ଆସିଛନ୍ତି।
ମିଛ କଥା ବାପା, ଏକଥା ମୋର ଆଦୌ ବିଶ୍ୱାସ ହଉନି।
ଆରେ ମାନସ, ତୋର କାହିଁ ବିଶ୍ୱାସ ହଉନି? ଆରେ, ସମସ୍ତେ ଲିପ୍ସା ଏମାନେ କଣ ସବୁ ଭୁଲ କଥା କହୁଛନ୍ତି?
ହଁ, ସମସ୍ତେ ଭୁଲ କହୁଛନ୍ତି। ଚାଲ, କଥାଟା ଯଦି ଠିକ ତାହେଲେ କାଇଁ ଆଉ ଦିଅ ତା ଠିକଣା। ମୁଁ ନିଜେ ଯାଇ ସହିତ ଦେଖା କରି ଆସିସାରିଲା ପରେ ମୋ ଭଉଣୀ ସହିତ ତା ବାହାଘର କଥା ଚିନ୍ତା କରିବା। ଦିଅ, ଦିଅ ତା ଠିକଣା।
ମୋ ଠିକଣା ମୁଁ ନିଜେ।
ମୁଁ ନିଜେ ଯେତେବେଳେ ଆସି ପହଞ୍ଚି ଯାଇଛି, ମୋ ଠିକଣା ଆଉ ଖୋଜିବା କଣ ଦରକାର?
ଓ, ତମେ ସତରେ ଫେରି ଆସିଛ?
ଆରେ ଏ ମାନସ, ଆରେ ନିଜ ଆଖିରେ ଦେଖି ସାରିଲା ପରେ ତୁ ପୁଣି ଅବିଶ୍ୱାସ କରୁଛୁ କେମିତି?
ନା, ମୋ ଭାଇକୁ କି ଆଉ ଅବିଶ୍ୱାସ କର ନା। ମୁଁ ବି ଆଖିରେ ଦେଖିଲା ପରେ ବିଶ୍ୱାସ କରିବାକୁ ବାଧ୍ୟ ହେଲି। ଘରେ ଶୋଇଥିଲି, ଉଠେଇ ଦେଇ କହିଲା, ପ୍ରକାଶ, ଚାଲ ଆମେ ଲିପ୍ସା ଘରକୁ ଯିବା। ବାପା ଯାଇଛନ୍ତି ମୋ ବାହାଘର ବିଷୟରେ କଥା ହେବା ପାଇଁ। କାଳେ ତାଙ୍କ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିବେ, ମତେ ଦେଖିଦେଲେ ସବୁ ଠିକ ହେଇଯିବ।
ହଁ, ସମୁଦି, ସମୁଦିଆଣି, ଏ ମାନସ, ଏବେ ତମ ମାନଙ୍କର ବିଶ୍ୱାସ ହେଲା ତ?
ଆଉ ଅବିଶ୍ୱାସ ଆଉ ଅବିଶ୍ୱାସ କରିବାର କିଛି ନାହିଁ ସମୁଦି।
ପାଇଗଲ ତମ ପୁଅର ଠିକଣା।
କୋଉ ତିଥିରେ ବାହାଘରଟା କରିବା, ଖାଲି ସେଇ କଥା କୁହ।
ବାହାଘର? କାହାର ବାହାଘର?
ତମ ସହିତ ମୋ ଭଉଣୀ ଲିପ୍ସାର ବାହାଘର।
ନାଇଁ, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ମୋ ଝିଅ ଲିପ୍ସା ସହିତ ତମର ନିର୍ବନ୍ଧ ସରିଛି।
ସେ ନିର୍ବନ୍ଧ ମୋ ପାଇଁ ହେଇଯାଇଛି ଗୋଟାଏ ମିଛ ନିର୍ବନ୍ଧ।
ଓ ବଦମାସ, ଆରେ କଣ ସବୁ ଏମିତି କହୁଛ?
ବାପା, ମୁଁ ଠିକ କହୁଛି ବାପା। ଭୁବନେଶ୍ୱରରେ ଚାକିରି କଲା ପରେ ମୁଁ ସମସ୍ତଙ୍କ ପାଇଁ ପର ହେଇଯାଇଛି, ଆଉ ସମସ୍ତଙ୍କ ସହିତ ମୋ ସମ୍ପର୍କ ହେଇଯାଇଛି ମିଛ ସମ୍ପର୍କ।
ଭାଇ, ସେମିତି କହନା ରେ। ତୁ ଏମିତି କହିବୁ ନା ବାପା, ମୁଁ ମରିଯିବୁ ରେ।
ପ୍ରକାଶ, ମୁଁ କିଛି ଭୁଲ କହୁନି ରେ। ମୁଁ ଯାହା କହୁଛି ସତ କହୁଛି।
ସତ କହୁଛୁ? ଆରେ କୋଉଟା ସତ କହୁଛୁ? ଆରେ ତୁ ଯଦି ଭୁବନେଶ୍ୱରରେ ଅନ୍ୟ କୋଉ ଝିଅକୁ ଭଲ ପାଉଛୁ, ବିବାହ କରିବାକୁ ଚାହୁଁଛୁ, ସେଇ କଥାଟା ସଫା।